ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମଳୟରଞ୍ଜନ ମିଶ୍ର। ମୋର ଚ୍ୟାନେଲ ମା ଦୁର୍ଗା ଜ୍ୟୋତିଷ ପରାମର୍ଶ କେନ୍ଦ୍ର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆଲୋଚନା କରିବା ଗୃହ ନିର୍ମାଣରେ ବାଧା ସମ୍ପର୍କରେ। ଗୃହ ନିର୍ମାଣରେ କାହିଁକି ବାଧା ଉପୁଜିଥାଏ, ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ? ଜଣେ ବ୍ୟକ୍ତି ବହୁତ ଉତ୍ସାହର ସହିତ ଗୃହ କାମ ଆରମ୍ଭ କରିଥାଏ, କିନ୍ତୁ ଲକ୍ଷ୍ୟ କରାଯାଏ କାମ କିଛି ବାଟ ଗଲା ପରେ କାମ ବ୍ରେକ୍ ହେଇଯାଏ, ଆଉ ଯେତେ ଚେଷ୍ଟା କଲେ ମଧ୍ୟ କାମ ଆଗକୁ ବଢ଼ିପାରେ ନାହିଁ। ଲୋକ ପାଖରେ ପଇସା ଥିଲେ ବି କୌଣସି ନା କୌଣସି ବାଧାବିଘ୍ନ ଆସି ପହଞ୍ଚେ, ଯାହାଦ୍ୱାରା କି ସେ ଲୋକ ଆଉ କାମ ଆଗକୁ କରିପାରେ ନାହିଁ। ଏମିତି ସେହି ଅଧା ଅବସ୍ଥାରେ ଯେତିକି ନିର୍ମାଣ ହେଇଥିବ ସେତିକି ଅବସ୍ଥାରେ ରହିଯାଇଥାଏ, ବର୍ଷ ବର୍ଷ ଧରି ପଡ଼ି ରହିଥାଏ, କାମ ଆଗକୁ ଯାଇପାରେନି। ଏହାର କାରଣ କ'ଣ? ଏହା ପଛରେ କିଛି ବାସ୍ତୁଭିତ୍ତିକ ତଥ୍ୟ ଅଛି କି? ଆଜ୍ଞା ହଁ, ଏହା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ସେସବୁ କାରଣ ବିଷୟରେ ଆଜି ଆଲୋଚନା କରିବା। ଏହାର ପ୍ରଥମ କାରଣ ହେଲା ମାଟି। ଅର୍ଥାତ୍ ଯେଉଁ ଭୂମିରେ ଆପଣ ଘର କରୁଛନ୍ତି ସେ ଭୂମିର ମାଟିକି ଆଗ ପରୀକ୍ଷା କରିବା ଦରକାର। ସେ ମାଟିଟି ବ୍ରାହ୍ମଣ ଜାତୀୟ କିମ୍ବା କ୍ଷତ୍ରିୟ ଜାତୀୟ କିମ୍ବା ବୈଶ୍ୟ ଜାତୀୟ କି ଶୂଦ୍ର ଜାତୀୟ। ମାଟିର ଟେଷ୍ଟରୁ, ସ୍ୱାଦରୁ ଜଣାପଡ଼ିଯିବ ଏ ମାଟିରେ ଗୃହ ଉପଯୋଗୀ ଭୂମି କି ନୁହେଁ। ଯଦି ଗୃହ ଉପଯୋଗୀ ଭୂମି ହୋଇନଥିବ, ତାହେଲେ ସେ ଜାଗାରେ ଆପଣ ଘର କରି ରହିବା ବଡ଼ କଷ୍ଟକର ହୋଇପଡ଼େ। ଯଦି ସେ ଜାଗାରେ କୌଣସି ପ୍ରେତାତ୍ମାର ନଜର ରହୁଥିବ କିମ୍ବା କୌଣସି ପ୍ରେତାତ୍ମା ସେ ଜାଗାରେ ରହୁଥିବ, ତାହେଲେ ମଧ୍ୟ ଘର ଅଧାରୁ ବନ୍ଦ ହେଇଯାଏ। କିମ୍ବା ଯଦି ସେ ଜାଗାରେ କୌଣସି ଦେବତାଙ୍କ ମୂର୍ତ୍ତି କିମ୍ବା କୌଣସି ଧାତୁ ସେ ମାଟି ଭିତରେ ରହିଯାଇଥାଏ, ତାହେଲେ ମଧ୍ୟ ଘର କାମ ବନ୍ଦ ହେଇଯାଏ। ତେଣୁ ପ୍ରଥମେ ଶଲ୍ୟ ଦୋଷ ଗୋଟେ ବଡ଼ ଦୋଷ। ଶଲ୍ୟ ଦୋଷ, ଘର ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆଗ ଶଲ୍ୟ ଦୋଷ ପରୀକ୍ଷା କରିନେବା ନିହାତି ଜରୁରୀ। ମାଟି ଭିତରେ ଯେଉଁ ଜିନିଷ ରହିଯାଏ, ସେ ଜିନିଷ ଘର କଲା ପରେ ଆଉ ତାକୁ ବାହାର କରି ହୁଏନି, କିମ୍ବା ତାର ପ୍ରତିକାର କଲେ ବି ତାର ବହୁତ ମାନେ 100% ଫଳବତୀ ହୁଏ ନାହିଁ। ତେଣୁ ପ୍ରଥମେ ଘର ନିର୍ମାଣ କରିବା ପୂର୍ବରୁ, ଘର ଆରମ୍ଭ କରିବା ପୂର୍ବରୁ ବା ଘର ଶୁଭ ଦେବା ପୂର୍ବରୁ ଆପଣଙ୍କ ମାଟିରେ ଶଲ୍ୟ ଅଛି କି ନ ଅଛି ତାକୁ ଆଗ ପରୀକ୍ଷା କରାଇ ନିଅନ୍ତୁ। ଯଦି ଶଲ୍ୟ କିଛି ଥାଏ କିମ୍ବା କୌଣସି ଅସ୍ଥି ଥାଏ କିମ୍ବା କୌଣସି ଜୀବଙ୍କର କଙ୍କାଳ ଥାଏ କିମ୍ବା ଅଙ୍ଗାର ଥାଏ କିମ୍ବା ଅନ୍ୟ ଯେକୌଣସି ଶଲ୍ୟ ଥାଏ, ତାକୁ ଆଗ ପ୍ରତିକାର କରିନେବା ଦରକାର ବା ତାକୁ ବାହାର କରିବା ଦରକାର। ତାପରେ ତୃତୀୟ କଥା ହେଲା, ଆପଣ ଯେଉଁଦିନ ଶୁଭ ଦେଉଛନ୍ତି, ଯେଉଁଦିନ ଶୁଭ ଆପଣ ଘରର ଶୁଭ ଦେବା ପାଇଁ ମନସ୍ଥ କରିଛନ୍ତି, ସେଦିନ ପାଞ୍ଜିରେ ଗୃହ ଶୁଭ ଦେବା ପାଇଁ ଅଛି ତ? ଯଦି ଅଛି ତାହେଲେ ଆପଣ ଶୁଭ ଦେଇପାରିବେ। ଚତୁର୍ଥ କଥା ହେଲା, ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ସେଦିନକୁ ଆପଣଙ୍କୁ ସୁଝୁଛି କି ନାହିଁ। ଧରନ୍ତୁ ଆପଣଙ୍କର ପାଞ୍ଜିରେ ଗୃହ ଶୁଭ ଦେବା ଯୋଗ ଅଛି, ଗୃହ ଶୁଭ ଦେବା ଯୋଗ ଆପଣଙ୍କର ପାଞ୍ଜିରେ ଲେଖା ଅଛି, ସେଦିନ ଶୁଭ ଅଛି, କିନ୍ତୁ ଆପଣଙ୍କର ରାଶି ନକ୍ଷତ୍ରକୁ ସେଦିନ ଆପଣଙ୍କର ଘାତବାର ଥାଇପାରେ କିମ୍ବା ଚନ୍ଦ୍ରଶୁଦ୍ଧି ନଥିବ କିମ୍ବା ଘାତ ତିଥି ଥିବ କିମ୍ବା ଘାତ ନକ୍ଷତ୍ର ଥିବ କିମ୍ବା ତାରାଶୁଦ୍ଧି ନଥିବ। ଆପଣ ଯଦି ସେଦିନ ଶୁଭ ଦିଅନ୍ତି, ତାହେଲେ ଆପଣଙ୍କର ଘର ନିର୍ମାଣରେ ବହୁତ ପ୍ରକାର ବାଧାବିଘ୍ନ ଆସିବ। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଜାତକ ଅନୁସାରେ ବା ରାଶି ନକ୍ଷତ୍ର ଅନୁସାରେ ଆପଣଙ୍କୁ କେତେ ପରିମିତ ଅଞ୍ଚଳ ବା କେତେ ସ୍କୋୟାର ଫୁଟ ଜାଗା ଆପଣଙ୍କୁ ସୁଝୁଛି, ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଆପଣ କେତେ ସ୍କୋୟାର ଫୁଟ ଜାଗାରେ ଆପଣ ଘର କରିବା ପାଇଁ ସୁଝୁଛି, ସେଇଟା ବି ମଧ୍ୟ ପରୀକ୍ଷା କରିବା ଦରକାର। ସେ ରାଶିର, ସେ ଜାଗାର ରାଶି ନକ୍ଷତ୍ର ବାହାର କରିବା ଦରକାର ଏବଂ ସେ ଜାଗାର ରାଶି ନକ୍ଷତ୍ର ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ରାଜଜୋଟକ ହେଉଥିବା ଦରକାର କିମ୍ବା ସମସପ୍ତକ ହେଉଥିବା ଦରକାର କିମ୍ବା ଯେମିତି ଆମର ବିଭାଗରେ ଜାତକ ମେଳକ କରାଯାଏ, ଶୁଭ ଦେଖାଯାଏ, ସେମିତି କେତେ ପରସେଣ୍ଟ ଆପଣଙ୍କ ଜାତକ ଅନୁସାରେ ସେ ଜାଗାର ରାଶି ମେଳ ଖାଉଛି। ଯଦି 70%, 80% କି 90% ମେଳ ଖାଉଥିବ, ତା ନିତ୍ୟାନ୍ତ ଅତ୍ୟନ୍ତ ଶୁଭ। ତାପରେ ଆଉ ଗୋଟିଏ ହେଉଛି ଆପଣଙ୍କର ବନ୍ଧ, ଅର୍ଥାତ୍ ଯେଉଁ ଶୁଭ ଦେବାର ଆମର ଗୋଟେ ବନ୍ଧ ଥାଏ ଗୃହ ଘରୋଇ ଘର କରିବା ପାଇଁକା, ସେଇଟା ହେଉଛି ଆପଣଙ୍କର ଗଜବନ୍ଧ। ସେ ଗଜବନ୍ଧରେ ଆପଣଙ୍କର ଶୁଭ ଦେବା ନିହାତି ଜରୁରୀ, କାରଣ ଏଇଟା ଗୃହୀ ଘର, ତେଣୁ ଏଠି ଆପଣଙ୍କର ଗଜବନ୍ଧରେ ଶୁଭ ପଡ଼ିଥିବା ଦରକାର। ନହେଲେ ଗଜବନ୍ଧରେ ଯଦି ଶୁଭ ନ ପଡ଼ି ଶ୍ୱାନବନ୍ଧ କି ଧ୍ୱଜବନ୍ଧ କି ଅଶ୍ୱବନ୍ଧରେ ଯଦି ପଡ଼ିଥିବ, ତାହେଲେ ଆପଣଙ୍କର ନାନା ପ୍ରକାର ବାଧାବିଘ୍ନ ଆସେ, ଆପଣଙ୍କର ଘର କାର୍ଯ୍ୟର ସମ୍ପୂର୍ଣ୍ଣ ହେବା ବହୁତ କଷ୍ଟକର ହୋଇଯାଏ। ତାପରେ ଆପଣଙ୍କର ଗୁରୁଶୁଦ୍ଧି ସେଦିନ ନିହାତି ଥିବା ଦରକାର। କର୍ତ୍ତାଙ୍କର ଯେଉଁ ଯିଏ ଶୁଭ ଦେବେ ବା ଗୃହର କର୍ତ୍ତା ଯିଏ, ତାଙ୍କର ସେଦିନ ରାଶି ନକ୍ଷତ୍ରରେ ଗୁରୁଶୁଦ୍ଧି ଥିବା ନିହାତି ଦରକାର। କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗୁରୁଙ୍କର ଶୁଦ୍ଧି ନିହାତି ଦରକାର। ବାହାଘର ହେଉ କିମ୍ବା ବ୍ରତଘର ହେଉ କିମ୍ବା ଗୃହ ପ୍ରତିଷ୍ଠା ହେଉ କିମ୍ବା ଗୃହ ଶୁଭ ଦେବା, ଏ ସବୁଥିରେ ଗୁରୁଶୁଦ୍ଧି ନିହାତି ଥିବା ଦରକାର। ଗୁରୁଶୁଦ୍ଧି, ଚନ୍ଦ୍ରଶୁଦ୍ଧି ଇଏ ଯେଉଁଦିନ ଆପଣ ଶୁଭ ଦେବେ ସେଦିନ ନିହାତି ଥିବା ଦରକାର। ଯଦି ନଥାଏ ତାହେଲେ ଆପଣମାନେ ଗୁରୁଶୁଦ୍ଧି ଯଦି ନଥିବ, ଆପଣମାନେ ଅପେକ୍ଷା କରିବା ନିହାତି ଦରକାର। କାହିଁକିନା ଗୁରୁଶୁଦ୍ଧି ନଥାଇ ଆପଣ ଯଦି ଗୃହ କାମ ଆରମ୍ଭ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସି ପହଞ୍ଚେ। ତାପରେ କଥା ହେଲା, ଆପଣ ଯେଉଁଦିନ ଶୁଭ ଦେଉଛନ୍ତି, ଯେଉଁ ସମୟରେ ଶୁଭ ଦେଉଛନ୍ତି, ସେ ସମୟ ଆପଣଙ୍କ ପାଇଁ ଠିକ୍ ଲଗ୍ନ ହୋଇଥିବା ଦରକାର ବା ଶୁଭ ଲଗ୍ନ ହୋଇଥିବା ଦରକାର। ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ହୋଇଥିବା ଦରକାର। ସେ ଦିନର ଶୁଭ ଲଗ୍ନ ନୁହେଁ, ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଆପଣଙ୍କୁ ଯେଉଁ ଲଗ୍ନଟି ଶୁଭ, ସେ ଲଗ୍ନର ସମୟ ଭିତରେ, ସେ ଲଗ୍ନର ସମୟ ଯେତିକି ସମୟ ଥିବ ଅବଧି, ସେହି ସମୟ ଭିତରେ ଆପଣଙ୍କର ଶୁଭ ଦେବା ନିହାତି ଦରକାର। ତାପରେ କଥାଟି ହେଲା, ଆପଣଙ୍କର ଯେଉଁ ଅଷ୍ଟଦଳ ପଦ୍ମଟି ଆପଣ ପୋତୁଛନ୍ତି ଶୁଭ ଦେଲା ବେଳେ, ସେ ଅଷ୍ଟଦଳ ପଦ୍ମ ଆପଣ ଯେଉଁ ଜାଗାରେ ପୋତିଲେ ସେ ଜାଗାରୁ ଆଉ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ, ଶୁଭ ଦେବାର ପରବର୍ତ୍ତୀ ମୁହୂର୍ତ୍ତ ଠାରୁ ଆପଣଙ୍କର ଆଉ କେବେ ହେଲେ ଯେମିତି ସେ ଘୁଞ୍ଚା ନଯାଏ। ଧରନ୍ତୁ ଆପଣଙ୍କର ସେଠି କିଛି କାନ୍ଥ ପଡ଼ିଗଲା କିମ୍ବା ନିଅଁ ଖୋଲା ପଡ଼ିଗଲା, ଆପଣ ଘୁଞ୍ଚେଇ ଦେବେ, ଘୁଞ୍ଚେଇକିରି ଆଉ ଗୋଟେ ଜାଗାକୁ ପୋତି ଦେବେ, ତାହେଲେ ମଧ୍ୟ ଏ ଗୃହ ନିର୍ମାଣରେ ବାଧା ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିବ। ତେଣୁ ଯେତେବେଳେ ଆପଣ ଅଷ୍ଟଦଳ ପଦ୍ମ ପୋତୁଛନ୍ତି, ଆପଣ ଲକ୍ଷ୍ୟ କରିବେ ସେ ଜାଗା ଉପରେ ଯେମିତି ସେଇ ଯେଉଁ ଜାଗାରେ ପୋତା ହେଇଛି ସେଇ ସିଧାରେ ଯେମିତି କାନ୍ଥ ନଯାଏ କିମ୍ବା ପିଲର ନ ପଡ଼େ କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମ ଯେମିତି ନ ହୁଏ। ଇଏ ଗୋଟେ ଗୃହ ନିର୍ମାଣରେ ବାଧା ଆସିବାର ଗୋଟେ ମୁଖ୍ୟ କାରଣ। ତାପର କାରଣଟି ହେଉଛି ଆପଣଙ୍କର ଐଶାନ୍ୟ କୋଣ, ଉତ୍ତର ପୂର୍ବ ଐଶାନ୍ୟ କୋଣଟି ଆପଣଙ୍କର ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିଥିବା ଦରକାର। ଯଦି ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣରେ କନଷ୍ଟ୍ରକ୍ସନ୍ ଜିନିଷ ଅଥବା ଇଟା, ବାଲି, ଗୋଡ଼ି, ସିମେଣ୍ଟ କିମ୍ବା ଯେକୌଣସି ଜିନିଷ, ଲୁହା ଜିନିଷ ହେଉ ବା ରଡ଼୍ ହେଉ, ଯଦି ଭାରି ପଦାର୍ଥ କିଛି ରଖିଦେଇଛନ୍ତି, ସିଏ ଅନେକ ଦିନ ଧରି ରହିଛି, ତାହେଲେ ଆପଣଙ୍କର ଗୃହ ନିର୍ମାଣରେ ବାଧା ଆସିବ, ଗୃହ କାର୍ଯ୍ୟ ଅଧାରୁ ବନ୍ଦ ହୋଇଯିବ। କାରଣ ଐଶାନ୍ୟ କୋଣରେ ଓଜନିଆ ଭାରି ଜିନିଷ କଦାପି ରଖିବେ ନାହିଁ। ତାପର କାରଣଟି ହେଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ନୈଋତ କୋଣ କିମ୍ବା ଅଗ୍ନିକୋଣ, ଦକ୍ଷିଣ ପୂର୍ବ ଅଗ୍ନିକୋଣ ଆପଣଙ୍କର ଯଦି ନିଚା ହେଇଗଲା, ଉତ୍ତର ପୂର୍ବ ଈଶାନ୍ୟ କୋଣ ଠାରୁ ଯଦି ନିଚା ହେଇଗଲା, ତାହେଲେ ମଧ୍ୟ ଗୃହ ନିର୍ମାଣରେ ବାଧା ଆସିବ। ତେଣୁ ସେ ଜାଗାକୁ ଆପଣ ସବୁବେଳେ ଉଚ୍ଚା ରଖିବେ। ଉତ୍ତର ପୂର୍ବ ଈଶାନ୍ୟ କୋଣ, ଉତ୍ତର ଦିଗ ବା ପୂର୍ବ ଦିଗ, ଉତ୍ତର ପୂର୍ବ ଈଶାନ୍ୟ କୋଣ, ଏ ସବୁ ପୂର୍ବ ଦିଗ ଆଉ ଉତ୍ତର ଦିଗ ଆପଣଙ୍କର ଦକ୍ଷିଣ ଦିଗ ପଶ୍ଚିମ ଦିଗ ଠାରୁ ଢାଲୁ ରହିବା ଦରକାର। ଏଇଟା ବାସ୍ତୁସମ୍ମତ। ଏ ଯଦି ଆପଣଙ୍କର ଢାଲୁ ରହିଥିବ, ସେପଟ ଉଚ୍ଚା ଥିବ, ଏପଟ ନିଚା ଥିବ, ତାହେଲେ ଆପଣଙ୍କର ଗୃହ କାର୍ଯ୍ୟ ପାଇଁ ବହୁତ ଶୁଭ ଏବଂ ପ୍ରଶସ୍ତ ଅଟେ। ତାପରେ ଆସିଲା ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ବା ଯେଉଁ ଘରଟି କରୁଛନ୍ତି, ଏଥିରେ ଯେମିତି କଣ ମୋଡ଼ ନ ଆସେ।
ଯଦି କଣମୋଡ଼ ଆସିଲା, ଯଦି ଗୃହ ନିର୍ମାଣ ସମୟରେ ଯଦି ଆପଣଙ୍କର ସୂତା ପକାଇଲା ବେଳେ କିମ୍ବା କନଷ୍ଟ୍ରକ୍ସନ୍ କଲାବେଳେ ମିସ୍ତ୍ରୀ ଯେତେବେଳେ କାମ କରୁଛି, ଯଦି କୌଣସି ଭୁଲବଶତଃ ଯଦି କଣମୋଡ଼ ହେଇଗଲା, ତାହେଲେ ମଧ୍ୟ ଗୃହ କାର୍ଯ୍ୟରେ ବାଧା ଆସିବ, ଗୃହ କାର୍ଯ୍ୟ ଅଧାରୁ ଅଟକିଯିବ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ଏରିଆ କରୁଛନ୍ତି ବା ଯେତିକି ସ୍କୋୟାର ଫୁଟରେ ଆପଣ ଘର କରୁଛନ୍ତି, ସେଟା କ୍ୱାଡ୍ରାଙ୍ଗେଲ ବା ରେକ୍ଟାଙ୍ଗେଲ, ଅର୍ଥାତ୍ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ହେବା ଦରକାର। ବର୍ଗକ୍ଷେତ୍ର ହେଲେ ଚାରୋଟି ଯାକ ଦକ୍ଷିଣ ଲମ୍ବ ପ୍ରସ୍ଥ ସମାନ ରହିବା ଦରକାର, କିମ୍ବା ଆୟତକ୍ଷେତ୍ର ହେଲେ ଲମ୍ବ ଅଧିକା ପ୍ରସ୍ଥ କମ୍ ରହିବା ଦରକାର। କିନ୍ତୁ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଘର ଜାଗା ଉପରେ ଆପଣ ଯଦି ଘର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ ଶୁଭଙ୍କର ହୁଏ। ତେଣୁ ଏସବୁ ପ୍ରତି ଯଦି ଆପଣ ଦୃଷ୍ଟି ଦେବେ, ତାହେଲେ ଆପଣଙ୍କର ଗୃହ ନିର୍ମାଣରେ କଦାପି ବାଧାବିଘ୍ନ ଆସିବ ନାହିଁ। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେତେବେଳେ ଗୃହ ଶୁଭ ଦେଉଛନ୍ତି, ସେତେବେଳେ ଯଦି କିଛି ଅପଶକୁନ ଦେଖୁଛନ୍ତି କିମ୍ବା ଅପଶକୁନ କିଛି ଘଟୁଛି କିମ୍ବା କୌଣସି ବାଧାବିଘ୍ନ ସେ ସମୟରେ ଘଟୁଛି, ଆପଣଙ୍କ ମନକୁ ପାପ ଛୁଉଁଛି, ତେଣୁ ସେତେବେଳେ ଆପଣ ସେଇଠି ଗୃହ କାର୍ଯ୍ୟ ବା ଶୁଭ ଦେବା ବନ୍ଦ କରିଦିଅନ୍ତୁ। ତାକୁ ଓଭରଟେକ୍ କରି ଆପଣ ଯାଆନ୍ତୁ ନାହିଁ କିମ୍ବା ଆଗକୁ ବଢ଼ନ୍ତୁ ନାହିଁ। ସେଠି ତାର ପ୍ରତ୍ୟେକ ଉପଯୁକ୍ତ ପ୍ରତିକାର ବା ବିଧିବିଧାନ ସବୁ ପ୍ରତିକାର କରିସାରିଲା ପରେ ଆପଣ ପୁଣି ନେକ୍ସଟ ଥର ଶୁଭ ଦିଅନ୍ତୁ। ଯଦି ଆପଣ ତାକୁ ଓଭରଟେକ୍ କରି ସେ ଅପଶକୁନ ଯେଉଁ ଲକ୍ଷଣ ଦେଖାଯାଏ କିମ୍ବା ଯେଉଁ ବାଧାବିଘ୍ନ ସେତେବେଳେ ଆସେ, ତାକୁ ଯଦି ଆପଣ ଓଭରଟେକ୍ କରି ଆଗକୁ ଚାଲିଯିବେ ବା ଗୃହ ନିର୍ମାଣ କରିବେ, ତାହେଲେ ସେ ସବୁ ଅଳ୍ପ କିଛି କାମ ହୋଇସାରିଲା ପରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସି ପହଞ୍ଚିବ, ବିଭିନ୍ନ ପ୍ରକାର ଘରେ ସମସ୍ୟା ଦେଖାଦେବ, ଅଯଥା କଳହ, ଅଯଥା ବିବାଦ, ଅଯଥା ମାଲିମାଲିମା କ୍ଷେତ୍ରକୁ ମଧ୍ୟ ଟାଣି ହେଇଯିବେ। ତେଣୁ ସେସବୁ ଜିନିଷକୁ ଯଦି ଆପଣ ଲକ୍ଷ୍ୟ କରିକିରି ଗୃହ ଶୁଭ ଦେବା ସମୟରେ ଏସବୁ ଜିନିଷ ପ୍ରତି ସଚେତନ ହେବେ, ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ ଏବଂ ଆପଣ ସେ ଘରେ ସୁଖ ଶାନ୍ତିରେ ବାସ କରିବେ। ଏହା ଥିଲା ଆଜିର ଗୃହ ନିର୍ମାଣ ସମ୍ପର୍କରେ ବିଶେଷ କାର୍ଯ୍ୟକ୍ରମ ବା ଗୃହ ନିର୍ମାଣରେ କାହିଁକି ବାଧା ଆସେ, ତାର ପ୍ରତିକାର କ'ଣ କରିବା ଆବଶ୍ୟକ। ବିଭିନ୍ନ ପ୍ରକାର ପ୍ରତିକାର ତ ରହିଛି, ଆପଣ ବାସ୍ତୁବିଦମାନଙ୍କୁ ପଚାରି ବା ଶିଳ୍ପୀମାନଙ୍କୁ ପଚାରି ଆପଣ ତାର ପ୍ରତିକାର କରିବା ନିଶ୍ଚିତ ଭାବରେ ଜରୁରୀ। ଆଜି ପାଇଁକା କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଅଲଗା କିଛି ନୂଆ ପ୍ରସଙ୍ଗକୁ ନେଇ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।